ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଉ ଦେଖନ୍ତୁ, ଇଏ କ'ଣ ଆଣିକି ସକାଳୁ କ'ଣ ଗୁଡ଼ା ଖାଇଲେଣି, ଆଉ ଆମକୁ ଟିକେ ପଚାରୁନାହାନ୍ତି। ଏ ଇଟିଲି ତରକାରୀ ଆଣି ଖାଇଲେଣି, ହଉ ଖାଆନ୍ତୁ। ନାଇଁ ନାଇଁ, ସେ ନିଶ୍ଚୟ ଆମକୁ ଯାଚିଛନ୍ତି, କିନ୍ତୁ ମୁଁ ଏଠି ଦୁଇଟା ଛୁଆଙ୍କୁ ଜଗିଛି, ସେଥିପାଇଁ ମୁଁ ଖାଇବାକୁ ଯାଇପାରୁନି। ସେ ଖାଇସାରିଲେ ତାପରେ ମୁଁ ଖାଇବି, ମା ଖାଇବେ।
ଏଇଟା ଚୁଙ୍ଗୁଡ଼ିଟା। ଇଏ ଚାଲିଲା ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ ନା ତୁ ବୁଢ଼ୀ ମାଉସୀଟି ଉଠ, ଠିଆ ହ, ଏଇ ଠିଆ ହ, ଠିଆ ହ, ଚାଲେ, ଠିଆ ହେଇକି ଚାଲେ। ଜମା ବି ମୁଡ୍ ଭଲ ନାହିଁ, କାହିଁକି ଜମା ଭଲ ଲାଗୁନି, ମୋର ମୁଣ୍ଡ ବିନ୍ଧା ହେଉଛି। ତ ଚାଲନ୍ତୁ, ଆଜି ରୋଷେଇ କ'ଣ ମୁଁ କରୁଛି ସେଇଟା ବି ଦେଖିଦେବା ଟିକେ। ଭାତ ବସେଇଛି, ଉଷୁନା ଭାତ, ଆଉ ଏଠି ପୁଅ ପାଇଁ ଡାଲି ବସେଇଛି। ଏବେ ପାଳଙ୍ଗ ଶାଗ ହେବ, ପାଳଙ୍ଗ ଶାଗ ଆଣିଛନ୍ତି।
ରାତିରେ ଫିଷ୍ଟ ହେବ ବୋଲି ଏତେ ଗୁଡ଼ା କୋବି ଧରି ପଳେଇ ଆସିଛନ୍ତି।
ଖରାବେଳ ପାଇଁ ଆମର ହେଇଛି ଭାତ, ଅରୁଆ ଭାତ ହେଇଥିଲା, ଏଥିରେ କୋବି ଭଜା ହେଇଛି ଆଉ ପାଳଙ୍ଗ ଶାଗ ଆଉ ଡାଲି ବି ହେଇଛି। ଆଉ ପୁଅ ମୋର ଖାଇ ପିଇ ପୁରା ଶୋଇପଡ଼ିଲାଣି, ତ ଆମେ ଯିବୁ ଏବେ ଖାଇବୁ।
ମୁଁ ମାଆଙ୍କୁ ଖାଇବାକୁ ଦେଇ ଦେଇକି ଏବେ ପଳେଇ ଆସିଲି। ଏମିତି କପଡ଼ା ପଡ଼ିଥିଲା ସଫା ହେବ ବୋଲି, ଦୁଇଟା ବେଡ଼ସିଟ୍, ଗାମୁଛା ଏମିତି ପଡ଼ିଥିଲା, ତ ସେଗୁଡ଼ା ସବୁ ମୁଁ ଏବେ ସଫା କରିଦେବି, କାରଣ ସିଏ ବି ଖାଇବାକୁ ଆସିନାହାନ୍ତି। ସିଏ ଆଇଲେ ଆମେ ସାଙ୍ଗ ହେଇ ଖାଇବୁ, କିନ୍ତୁ କେତେବେଳେ ଆସିବେ ଜଣା ନାହିଁ। ତ ସିଏ କହନ୍ତି ଗୋଟେ ଟାଇମ୍, ଆସନ୍ତି ଗୋଟେ ଟାଇମ୍। ସେଥିପାଇଁକା ମୁଁ ଏବେ ସଫାସଫି କରିଦେଉଛି। କରିସାରିଲା ପରେ ଯଦି ସିଏ ଆସିଥିବେ ଆମେ ସାଙ୍ଗ ହେଇ ଖାଇଦେବୁ, ଯଦି ସିଏ ଆସିନଥିବେ ତାହେଲେ ମୁଁ ଏକୁଟିଆ ହିଁ ଖାଇବାକୁ ପଡ଼ିବ ମୋତେ।
ସବୁ ଏବେ ଖାଇ ପିଇ ଶୋଇପଡ଼ିଥିଲୁ, ଏବେ ମୁଁ କେତେବେଳେ ଉଠିଲାଣି, ଇଏ ଏବେ ଉଠିଲା। ଦେଖନ୍ତୁ, ବାପୁ ଭାଇ ମୋ ପାଇଁକା ଗୋଟେ ନୂଆ ବର୍ଷରେ ଶାଢ଼ୀ ଗୋଟେ ଆଣିଛନ୍ତି।
ସିଏ କହୁଛନ୍ତି ମୋ ପାଇଁ ଆଣିଛନ୍ତି, ତୁ କହୁଛୁ ତୋ ପାଇଁ ଆଣିଛନ୍ତି, ତାହେଲେ କାହା ପାଇଁ ଆଣିଛନ୍ତି?
ମୁଁ କହୁଛି ମାଉସୀ
ଶାଢ଼ୀ ପାଇଁ ମାଡ଼।
କାହା ପାଇଁ?
ଶାଢ଼ୀ ପାଇଁ ଖାଲି।
ମୁଁ ଭାବୁଛି ମୋ ପାଇଁ ନୂଆ ବର୍ଷରେ ଗିଫ୍ଟ।
ଏମ୍ ଏମ୍ ଏମ୍।
ନା ଡିଡି।
ଭଲ ହେଇଛି।
ଭଲ ଲାଗୁଛି, ହାଲକା ଅଛି, ଭଲ ଲାଗୁଛି।
ସମ୍ବଲପୁର।
ୱାଓ, ଶାଢ଼ୀଟା ମସ୍ତ ହେଇଛି।
କଣ କହିଲା ଗୋଟେ ଶାଢ଼ୀଟା ନା ମୁଁ ଭୁଲିଗଲି।
ମସ୍ତ ହେଇଛି।
ଭଲ ଲାଗୁଛି।
ଏ ଶାଢ଼ୀ ବି ମାନେ କଲର ଛାଡ଼ିବନି ମ। ନାଇଁ ନାଇଁ, ଇଏ ଯୋଉ କପଡ଼ା କଲର ଛାଡ଼ିବନି, ଟିକେ ଜାକି ହେଇଯିବ। ଏଇଟା ଟେରିକଟ ମିକ୍ସ ଅଛି, ପିଓର କଟନ ନୁହଁ। ଏଇ ଆମ ବାପୁ ଭାଇ ପଳେଇ ଆସନ୍ତି ଏଥର ଫିଷ୍ଟରେ, ସିଏ ସବୁ ରୋଷେଇବାସ ସବୁ କରିବେ, ସବୁ ଜିନିଷ ପତ୍ର ଏବେ ସବୁ ନେଇକି ଆସିବେ।
ଜାଣିନି।
ଆଉ ଯୋଉ ନାନ୍ ହବ ସବୁ ବେଲା ବେଲି କରିବେ, ଚକଟା ଚକଟି ସବୁ କରିବେ ସେ, ହେଲା।
ସେ ବା ମେଡିସିନ କାଢିକି
ଏବେ ଛାତ ଉପରେ ଟିକେ ପରିସ୍ଥିତିଟା ଟିକେ ଦେଖି ପଳେଇ ଆସିବା। ଚାଲ। କାନ୍ଦି କାନ୍ଦି ମୋ ପୁଅ କଥା ହଉଛି ରାଗିକିନା। ତ ଚାଲନ୍ତୁ ଆମେ ଟିକେ ଛାତ ଉପରେ ଦେଖି ଆସିବା କ'ଣ କେମିତି ପରିସ୍ଥିତି। ଏ କାନ୍ଦୁଛୁ ଟିକେ, ତମ ସହିତ ଆସିବ ବୋଲି ଆଣୁନ। ଆମେ କୋଉ ପଟେ ଫିଷ୍ଟ କରିବା, କୋଉ ପଟେ କରିବା?
ଛାତ ଉପରଟା ଟିକେ ଅପରିଷ୍କାର ହେଇଥିଲା, ତ ମୁଁ ଆସିଛି ତାକୁ ଓଳେଇ ପୋଳେଇ ସବୁ ସଫା କରିବି। ଆମ ପୁଅକୁ ଦେଖନ୍ତୁ, ସେ କେମିତି ଖେଳୁଛି।
ଦେଖନ୍ତୁ, ପୁରା ପରିଷ୍କାର କରିଦେଲି। ଏଥର ଯେ ଆସିଲା ବେଳକୁ ପୁରା ଆଉ ଦେଖନ୍ତୁ ପୁରା ପରିଷ୍କାର।
ଚିକେନ କେଇଟା ଦରକାର?
ଚିକେନ ମସଲା ଦରକାର, ତାକୁ ପଚାର।
ଚିକେନ ଗୋଟେ।
ସବୁ ଆମର ଜିନିଷପତ୍ର ଏବେ ପଳେଇ ଯାଇଛି। କେତେବେଳେ ଆଣିଲେ ଦେଖନ୍ତୁ, 8:30 ବେଳକୁ, ବହୁତ ଜଲ୍ଦି।
ଏଇଟା ମେଥିଟା,
ଖାନି ଖାନି ଖାନା, ବାନ୍ତି କରିବି।
କାଜୁ।
ଖାନା।
କାଜୁ କଣ ପେଷ୍ଟ ହବ?
ଆଜି ଭଜା ଭାବରେ ଜଳିଲା ଆମ ହାଲୋଜିନ୍ ଲାଇଟ୍।
ପୁରା ଦିନ ହେଇଗଲା, ଆସ।
ଏଇଟା ବନ୍ଦ କରିଦବା। ଦେଖନ୍ତୁ, ଆଜି ଜୋରଦାର ଫିଷ୍ଟ।
କଣ ଆଣିବି ପରା ଏଇ?
ଆରମ୍ଭ ହେଇଗଲା ବେଲା ବେଲି। ନାନଟା କେମିତି ହବ? କଳା ଜିରା ପକେଇବନି? ଏ ବାପ ପୁଅ ଏଲୋ ଏଲୋ। ମାମା ଛେଚା ଛେଚି କରୁଛି ଅଦା ରସୁଣ। ଆଉ ଇଏ ହେଲା ଆମର ହେଡ୍ ମିସ୍ତ୍ରୀ, ହେଲା ମେନ୍ ମିସ୍ତ୍ରୀ ଇଏ।
ଆମେ ସବୁ ହେଲ୍ପର।
ଆମେ ସବୁ ହେଲ୍ପର।
ପଇସା ପତ୍ର ମାଗିବନି ହେଲା।
ଆଉ ଆକୁ ତ ଜାଣିଛ ଆଉ। ଇଏ ସବୁଥିରେ ଭାଇ ଆମର। ଆଉ ଏମାନେ ଯାହା ଉତ୍ପାତିଆ ହଉଛନ୍ତି, କୁହନି କୁହନି, କିଛି କାମ ଗୋଟେ କରେଇ ଦଉନାହାନ୍ତି। ଇଏ ସବୁଠୁ ମେନ୍ ଆସାମୀ, ମେନ୍ ଏଇ ବେଶ। ଟୁଲ ଉପରେ ବସିଲୁନି।
ବାପୁ ଭାଇ ବସନ୍ତି।
ତୁ ଆଉ ଉପରେ ବସୁନୁ, ଶାଢୀ ଗଲା ନଷ୍ଟ ହେଇଯିବ।
ତମରି ପାଖରେ ହେଇ କଣ ନଷ୍ଟ ହେଲା? ଏଟା ଘୋରେଇ ହଉନି। ଏଟା ଘୋରେଇ ଦେଇ ଛୁଆ ଗୁଡ଼ା ଗୋଟେ ଗୋଟେ ଗୁଡ଼ା ନେଇଯାଉଛନ୍ତି। ଏଠି ନାନ ଚାଲିଛି।
ଆରେ, କଲର ଅଛି, ଘରୁ ଆଣି ପକେଇଦବା।
କଳା ପାଣି ନା ଧଳା ପାଣି କଣ?
ଏ ଦେଖାଯିବା ପାଇଁ ଆଉ। ନାନ୍ ରେଡି।
ନାନ ଖାଇକିରି କହିବେ କେମିତି ହେଇଛି।
ବାସ୍, ଇଏ ଲାଗିଲା ବଟର। ଏଠି ବେଲା ଚାଲିଛି ନାନ୍। ଧନୁ ମୋର ପାମ୍ପଡ଼ ଖାଉଛି।
ମୁଁ ଏମିତି ବେଲୁଛି, ମୋର ଗୋଟେ ଫଟୋ ଉଠେଇଦେଲ।
ଉଠଉଛି।
ହଉଛି ମୁଁ।
ଏଠି କୋବି ପକୋଡ଼ା। ଆଜି ଶନିବାର ପାଇଁ ଖାଲି ସାଧା ହଉଛି ଆଉ ନହେଲେ ତ ଅବିକା ପକୋଡ଼ାରେ ଖାଲି ମାଡ଼ ଉଠିଥାନ୍ତା, ଚିକେନ ପକୋଡ଼ା।
ନହେଲେ ତ ଆଇଁଷ। ଖାଲି ପକୋଡ଼ା ଖାଇଥାନ୍ତେ, ଆଉ କିଛି ହେଇନଥାନ୍ତା। ଖାଲି ପକୋଡ଼ାରେ ପେଟ ଫୁଲ।
ହୁଁ, କ'ଣ ଅଛି ତା ଦେହରେ ମିଶିଛି? ସ୍ପ୍ରାଇଟ୍ କ୍ଲିୟର है, ଓନ୍ଲି ସ୍ପ୍ରାଇଟ୍, सीधी बात, ନୋ ବକବାସ।
ଏଇଟା ହଉଛି କୋବି ପକୋଡ଼ା, ଛଣା ଛଣି ଚାଲିଛି।
ସରି ଆଇଲାଣି କୋବି ପକୋଡ଼ା।
ସରିଗଲାଣି, ସରିଗଲାଣି, ଆଉ ଛଣା ଛଣି ଚାଲିନି। ଟିକେ ପିଆଜ। ଭୋଜିରେ ମରୁଡ଼ି, କେହି ଲୋକ ନାହାନ୍ତି, ସମସ୍ତେ ପଳେଇଲେଣି, ଖାଲି ଆମେ କରୁଛୁ। ଆଉ ଦେଖନ୍ତୁ, ନାନଟା ମସ୍ତ ହେଇଛି।
ଏଇଠି ଲିମା ଆଉ ମାମା, ମୋ ସାଙ୍ଗ ଦୁଇ ଜଣ, ସିଏ ଚାଲିଲେ ତାଙ୍କ ଝିଅ ପୁଅମାନଙ୍କୁ ଖୋଇବାକୁ। ଆଉ ମା ବି ଛୁଆ ଦୁଇଟା ଦୁଷ୍ଟ ହେଉଥିଲେ ତ ତାଙ୍କୁ ବି ନେଇ ପଳେଇଲେ।
ଦେଖନ୍ତୁ, ଶେଷ ମୁହୂର୍ତ୍ତ ଏଇ ଫିଷ୍ଟର, କେହି ବି ନାହାନ୍ତି। ଦେଖନ୍ତୁ, ସବୁ ଶୂନ୍ୟ। ଆରମ୍ଭ ବେଳେ କେମିତି ଦେଖିଥିଲେ, ଏବେ ଦେଖନ୍ତୁ। ଆଉ ତରକାରୀ ଏବେ ହେଉଛି ଗାର୍ଲିକ ପନିର। ତ ଏଠି ବାପୁ ଭାଇଙ୍କ ହାତ ବାଜିଛି ତ।
ଗାର୍ଲିକ ପନିର, ଗାର୍ଲିକ କାଇଁ? ଗାର୍ଲିକ ତ ଅଧିକ ପଡ଼ିବା କଥା।
ପଡ଼ିଛି। ହାତ ରୋଷେଇ ଖାଇକି ଆମେ ସବୁ କହିବୁ କେମିତି ହେଇଛି। ଆଉ ଯଦି ସୁଯୋଗ ମିଳେ ତେବେ ଆପଣମାନଙ୍କୁ ବି ସେ କରିକି ଖୋଇବେ କେବେ, ହେଲା? ତମେ କେବେ କରିକି ଖୋଇବ ମୋ ଦର୍ଶକ ବନ୍ଧୁମାନଙ୍କୁ, ହେଲା? ଦେଖାଯାଉନି ମୁଁ, କାରଣ ଏବେ ପନିର ପଡ଼ିନି। ବାଜିଲାଣି 12ଟା, ତ ନୂଆ ବର୍ଷ ପୁରା ଆରମ୍ଭ।
ତ ଦେଖନ୍ତୁ, ସବୁ ବଢ଼ା ବଢ଼ି ଚାଲିଲାଣି।
ବସିକି ଖାଇଲେଣି।
ତ ଆମର
ଫାଇନାଲି ଖାଇବାକୁ ଟିକେ ମିଳିଲା 12ଟାରେ। ମାନେ ଆରମ୍ଭ ହେଲା ରୋଷେଇ କେତେଟାରେ?
6ଟାରେ।
ନାଇଁ, 6ଟାରେ ହେଇନି।
ହଁ, ତମେ 6ଟାରେ ଆଣିଥିଲ ତ ଜିନିଷ ପତ୍ର।
9ଟାରେ ଆରମ୍ଭ ହେଇଛି। ଦିଟା ଆଇଟମ୍, ନାନ୍ ଆଉ ପନିର ପାଇଁ ଏତେ ଜିନିଷ।
Happy new year. ଏଇ ସମସ୍ତେ ମିଶିକି କହିଦିଅ, Happy New Year, Happy New Year,
Happy New Year.
ବସ ବସ। ଦିଦି, କେମିତି ହେଇଛି? କେମିତି ହେଇଛି? ଭଲ? ହଉ, ଚାଲ ଖାଅ। ହଁ, ଯାଉଛି।
ତମେ ଆସିକି ବସୁନ। ହାପେଣ୍ଟ ଭିତରେ ପକେଇ ଦଉ।
ଆମେ ଏଠି ଖାଇ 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 ହଉନି ବୋଲି I ଖାଉ, I ଖାଉ, ଆଉ ଖାଇ ହଉନି। ସେଥିପାଇଁ ଇଏ ଟିକେ ନାଚିକି ଦେଖାଉଛନ୍ତି ଆମକୁ। ଆମେ ଟିକେ ଖାଇଦବୁ ବୋଲି। ମୋ ପୁଅ ଯେମିତି ମୋବାଇଲ ଦେଖିକି ଖାଏ, ଆମେ ସେମିତି ତାଙ୍କ ଡ୍ୟାନ୍ସ ଦେଖିକି ଖାଉଛୁ।
ଆରେ ସିଏ ଭାଉଜ ସେପଟେ, ତୁ ମଝିରେ ଖାଏ ଆଉ।
ତୁ ଏନେ ନେ। ନଉନୁ କେମିତି?
ଖାଲି ପାଦରେ ସମସ୍ତେ ଠିଆ ଏଇଠି।
ଏଇ।
ନାଇଁ, ସ୍ତ୍ରୀକି ଧରିବ, ଠିଆ ହବ।
ଆସ ତ ବାପୁ ତ। ଏଇଠି ଆ, ସାମ୍ନାକୁ ଆ।
ବାପୁ ଡେଙ୍ଗା ଅଛନ୍ତି।
Happy New Year, Happy New Year, Happy New Year, Happy New Year.
ନିଅ ନିଅ, ତମେ କାଟ।
ଦତ୍ତା ଦତ୍ତା।
ସେ କେକ୍ ଖାଇରେ ଏକ୍ସପର୍ଟ ତ, ସେଥିପାଇଁ ଖାଉନାହାନ୍ତି।
Happy New Year.
ଯା ଯା।